ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ଟିପ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆପଣଙ୍କ ସ୍ୱାସ୍ଥ୍ୟକୁ ସବୁବେଳେ ସୁସ୍ଥ ଓ ସୁନ୍ଦରମୟ କରିବା ପାଇଁ ମୁଁ ସର୍ବଦା ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ନେଇକି ଆସୁଛି। ତେବେ ଚାଲନ୍ତୁ, ଆଜି ମଧ୍ୟ ଆପଣମାନଙ୍କ ପାଇଁ ନୂଆ ଟିପ୍ସ ନେଇକି ଆସିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ହୋମ୍ ଟିପ୍ସ। ଆଜିର ହୋମ୍ ଟିପ୍ସରେ ରହିଛି କାକୁଡ଼ି। କାକୁଡ଼ିରେ vitamin K, vitamin A, vitamin B, vitamin C ଥାଏ। ତାହା ସହିତ ମ୍ୟାଗ୍ନେସିୟମ୍, ସିଲିକନ୍, କ୍ୟାଲସିୟମ୍, ମ୍ୟାଙ୍ଗାନିଜ୍ ଏବଂ ବିଟା କ୍ୟାରୋଟିନ୍ ରହିଛି, ଯାହା ଶରୀରର ତ୍ୱଚା ଏବଂ କେଶ ପାଇଁ ଖୁବ୍ ଉପକାରୀ। ଆସନ୍ତୁ ଜାଣିବା କ'ଣ ରହିଛି ଏହାର ଉପକାରିତା। କାକୁଡ଼ି ଏପରି ଏକ ଉତ୍ପାଦ ଯାହା ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସୁବିଧା ପ୍ରଦାନ କରିଥାଏ। କାକୁଡ଼ି ତ୍ୱଚା ପାଇଁ ଏକ ପ୍ରାକୃତିକ ସ୍କ୍ରବର ଏବଂ ଟୋନର ରୂପେ ବ୍ୟବହାର କରାଯାଇପାରିବ। ଏହା ମୁଖର କଳାପଣ ଓ ଦାଗ ଇତ୍ୟାଦି ଦୂର କରିବାରେ ସାହାଯ୍ୟ କରିଥାଏ। ଏହି ଜୁସ୍ ମଧ୍ୟ ହଜମ କ୍ରିୟା ବୃଦ୍ଧି କରିଥାଏ ଏବଂ ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ଏହାକୁ ମୁଖରେ ପ୍ୟାକ୍ ପରି ଲଗାଇବା ଦ୍ୱାରା ମୁଖର ବ୍ରଣ, ରାସେସ୍, କଳା ଦାଗ ଇତ୍ୟାଦି ଦୂର ହୋଇଥାଏ। ଏହା ମଧ୍ୟ ତ୍ୱଚାକୁ ହାଇଡ୍ରେଟ୍ କରିଥାଏ। ଏହାକୁ ରସ କରି ପିଇବା ଦ୍ୱାରା ଏହା ତ୍ୱଚାକୁ ହାଇଡ୍ରେଟ୍ କରି ମୁଖବ୍ରଣ ଇତ୍ୟାଦି ସମସ୍ୟାରୁ ଦୂରେଇ ରଖିଥାଏ। ଏଥିରେ ଥିବା ଜିଙ୍କ ଏବଂ ବାୟୋଟିନ୍ ରିଙ୍କଲ ହଟାଇଥାଏ, ଯାହା ଏଜିଂ ପ୍ରକ୍ରିୟାକୁ ଧୀର କରିଥାଏ। କାକୁଡ଼ିରେ କେଶ ଆବଶ୍ୟକ କରୁଥିବା ପୋଟାସିୟମ୍, ମ୍ୟାଙ୍ଗାନିଜ୍, ସଲଫର ଏବଂ ସିଲିକନ୍ ରହିଛି, ଯାହା କେଶକୁ ସୁସ୍ଥ ଓ ଉଜ୍ଜଳମୟ କରିଥାଏ। ଏହା କେଶର ମୂଳକୁ ଶକ୍ତିଶାଳୀ କରିଥାଏ। କେଶ ଝଡ଼ୁଥିଲେ ଅଣ୍ଡା ସହିତ ଏହାର ପେଷ୍ଟ ପ୍ରସ୍ତୁତ ମାସ୍କ ପରି ବ୍ୟବହାର କଲେ କେଶ ଝଡ଼ା କମ୍ ହୋଇଥାଏ। ମହିଳାମାନେ ନିଜ ଋତୁସ୍ରାବକୁ ନେଇ ପ୍ରାୟ ଚିନ୍ତା କରନ୍ତି। ମାସିକ ଧର୍ମରେ ମଧ୍ୟ ବହୁତ ଅସୁବିଧା ଦେଖାଯାଇଥାଏ। ସେଥିପାଇଁ ଦହିରେ କାକୁଡ଼ିକୁ ଗୋଳି ସେଥିରେ ପୋଦିନା, ଗୋଲମରିଚ, ଜିରା ଓ ହେଙ୍ଗୁ ମିଶାଇ ଖାଇଲେ ଆରାମ ମିଳିଥାଏ। କାକୁଡ଼ିର ମଞ୍ଜି ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଓଜନ କମ୍ କରିବାକୁ ଚାହୁଁଥିବା ବ୍ୟକ୍ତି ଖାଲି ପେଟରେ କାକୁଡ଼ି ରସ ପିଇବା ଦ୍ୱାରା ଖୁବ୍ ଭଲ ଫଳ ପାଇପାରିବେ। ଏଥିରେ 96% ଜଳ ଓ 4% ଫାଇବର ଥିବାରୁ ଏହା ଶରୀରକୁ ହାଇଡ୍ରେଟ୍ କରିଥାଏ ଏବଂ ଓଜନ ହ୍ରାସ କରିଥାଏ। କାକୁଡ଼ିରେ ଥିବା ସିଲିକନ୍ ଏବଂ ପୋଟାସିୟମ୍ ହାଡ଼ର ଗଣ୍ଠିକୁ ମଜବୁତ କରିଥାଏ। ଏହାଦ୍ୱାରା ମଧ୍ୟ ଅର୍ଥୋଥୋପି କାର୍ଯ୍ୟକଳାପ ବୃଦ୍ଧି ପାଇଥାଏ। ଏଥିରେ ଥିବା ସିଲିକା ହାଡ଼ରେ ଥିବା ସଂଯୋଗକାରୀ ଟିସୁର ଗଠନରେ ସାହାଯ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଯେକୌଣସି ଜିନିଷ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଶରୀର ପାଇଁ ହାନିକାରକ ହୋଇଥାଏ। ଠିକ୍ ସେହିପରି ଅଧିକ କାକୁଡ଼ି ଖାଇବା ମଧ୍ୟ ଶରୀର ପାଇଁ ଭଲ ନୁହେଁ। ତେବେ ଆସନ୍ତୁ ଜାଣିବା ଅଧିକ କାକୁଡ଼ି ଖାଇଲେ ଶରୀରରେ କ'ଣ ସବୁ କ୍ଷତି ହୋଇଥାଏ। କାକୁଡ଼ିରେ କୁକୁରବିଟିନେସ୍ ନାମକ ବିଷାକ୍ତ ପଦାର୍ଥ ରହିଥାଏ। ଆପଣ ଯେତେ ଅଧିକା କାକୁଡ଼ି ଖାଇବା ଆରମ୍ଭ କରିବେ, ସେତେ ପରିମାଣର ଏହି ବିଷାକ୍ତ ପଦାର୍ଥ ଆପଣଙ୍କ ଶରୀରକୁ ପ୍ରବେଶ କରିବ, ଯାହାଦ୍ୱାରା ଆପଣଙ୍କ ଲିଭର, କିଡନୀ ଓ ମୂତ୍ରାଶୟ ସମେତ ଶରୀରର ଅନ୍ୟ ଅଙ୍ଗରେ ଛାଲ ପଡ଼ିବା ଭଳି ସମସ୍ୟା ଦେଖାଯାଇଥାଏ। ଯଦି ଆପଣମାନଙ୍କର ସାଇନିସିସ୍ କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ରହିଛି, ତେବେ ଅଧିକ କାକୁଡ଼ି ଖାଆନ୍ତୁ ନାହିଁ। କାକୁଡ଼ି ଅଧିକ ମାତ୍ରାରେ ଖାଇବା ଦ୍ୱାରା ଶ୍ୱାସଜନିତ ସମସ୍ୟା ଅଧିକ ବଢ଼ିଯାଇଥାଏ। ଖାସ୍ କରି ରାତି ସମୟରେ ଏହାକୁ ଖାଇବା ବନ୍ଦ କରନ୍ତୁ। କାକୁଡ଼ିରେ ଅଧିକ ମାତ୍ରାରେ ଫାଇବର ରହିଥାଏ, ତେଣୁ ଅଧିକ କାକୁଡ଼ି ଖାଇବା ଦ୍ୱାରା ଆପଣଙ୍କ ପେଟ ଭରି ରହିବା ଭଳି ଅନୁଭବ ହୋଇଥାଏ। ଏହା ସହିତ ଅଧିକ ମାତ୍ରାରେ ଖାଇବା ଦ୍ୱାରା ପେଟରେ ଯନ୍ତ୍ରଣା ମଧ୍ୟ ଅନୁଭବ ହୋଇଥାଏ। କାକୁଡ଼ିରେ ଭିଟାମିନ୍ ସି ରହିଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। କିନ୍ତୁ ଏହାକୁ ଅଧିକ ଖାଇବା ଦ୍ୱାରା ଶରୀରରେ ଫ୍ରି ରାଡିକାଲ ବଢ଼ିଯାଇଥାଏ, ଯାହାଦ୍ୱାରା କର୍କଟ ରୋଗ, ମୁହଁରେ ଦାଗ ହେଲା ଭଳି ସମସ୍ୟା ଦେଖାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ କାକୁଡ଼ି ଖାଇବା ଦ୍ୱାରା ଆମର କେତେ ଉପକାର ହୋଇଥାଏ ଏବଂ ତା ସହିତ କାକୁଡ଼ି ଅଧିକ ମାତ୍ରାରେ ଖାଇବା ଦ୍ୱାରା କ'ଣ ଆମର ହୋଇଥାଏ ସେ ବିଷୟରେ ବି କହିଲି। ତେବେ ଆମ ହୋମ୍ ଟିପ୍ସ ଆପଣଙ୍କ ଜୀବନରେ କେତେ ସହାୟକ ହେଉଛି, କମେଣ୍ଟ କରି ନିହାତି ଜଣାନ୍ତୁ। ତା ସହିତ ଯଦି କିଛି ନୂଆ ଟିପ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖି ପଠାନ୍ତୁ। ଆଜି ପାଇଁ ତ ସମୟ ହୋଇଯାଇଛି ଆଜିର ଅଧ୍ୟାୟକୁ ଏଇଠି ରଖିବାର। ପୁଣି ଦେଖାହେବ ଆଉ ଏକ ନୂଆ ଟିପ୍ସ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।